ସିନ୍ଦୁରର ପ୍ରତିଶୋଧ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ପାକିସ୍ତାନ ଠାରୁ ନେଇଛି। ଆତଙ୍କବାଦୀଙ୍କ ଆଡ୍ଡାକୁ ଅପରେସନ ସିନ୍ଦୁର କରି ଧ୍ୱଂସ କରିଛି। ପହଲଗାମ ଆକ୍ରମଣ ବଦଲା ନେଇଛି ଭାରତ। ସେହି ଖୁସିରେ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଜୟ ଉତ୍ସବ ପାଳନ କରାଯାଉଛି। ଅଞ୍ଜୁମନ ଇସଲାମିଆ ଅହେଲେ ସୁନ୍ନତ ଏବଂ ଜମାତ କଟକ ସଂଖ୍ୟାଲଘୁ ସମାଜର ମିଳିତ ଆନୁକୂଲ୍ୟରେ ସର୍ବଧର୍ମ ସମନ୍ୱୟର ପୀଠ କଟକ ଗଡ଼ଖାଇ ସ୍ଥିତ ବାବା ବୁଖାରୀଙ୍କ ପୀଠରେ ଭାରତର ଅପରେସନ ସିନ୍ଦୁରର ସଫଳତା ଏବଂ ଆଗାମୀ ଦିନରେ ଆତଙ୍କବାଦ ବିରୁଦ୍ଧରେ ଭାରତ ପକ୍ଷରୁ ହେବାକୁ ଥିବା ସମସ୍ତ ଆତଙ୍କବାଦୀ ମୂଳ ଉତ୍ପାଟନ ପାଇଁ ହେବାକୁ ଥିବା କାର୍ଯ୍ୟର ସଫଳତା କାମନା କରି ଆଲ୍ଲାଙ୍କ ନିକଟରେ ଦୁଆ କରାଯାଉଛି। ବାବା ବୁଖାରୀଙ୍କ ପୀଠରୁ ଏନେଇ ଅଧିକ ସୂଚନା ଦେଉଛନ୍ତି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଅପରେସନ ସିନ୍ଦୁର ପରେ ଏବେ ସାରା ଭାରତରେ ବିଜୟର ଉତ୍ସବ ପାଳନ କରାଯାଉଛି। ଭାଇଚାରାର ସହର କଟକରେ ମଧ୍ୟ ଆପଣ ସେଇଭଳି ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଦେଖନ୍ତୁ, ଏ ହେଉଛି କଟକ ଭାଇଚାରାର ଦୃଶ୍ୟ, ବୁଖାରୀ ବାବା ପୀଠର ଦୃଶ୍ୟ, ଯୋଉଠି ମୁସଲମାନ ଭାଇମାନେ ଏକାଠି ହେଇଛନ୍ତି ଏବଂ ଭାରତ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର କରିଥିଲା, ତାହାର ବିଜୟ ଉତ୍ସବ ସମସ୍ତେ ପାଳନ କରୁଛନ୍ତି। ଆଲ୍ଲାଙ୍କ ଦରବାରରେ ଚଦର ଚଢେଇଛନ୍ତି, ପରସ୍ପରକୁ ମିଠା ବଣ୍ଟନ କରୁଛନ୍ତି ଏବଂ ମିଠା ବଣ୍ଟନ କରି ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ଉତ୍ସବର ମାହୋଲ, ଆମେ ପ୍ରତିକ୍ରିୟା ନେବା। କଣ କହିବେ, ଆଜି ଯେଉଁଭଳି ଭାବରେ ସମସ୍ତେ ଖୁସି, ସାରା ଭାରତରେ ସମସ୍ତେ ଖୁସି, ଆପଣମାନେ ବି ଆଜି ଖୁସି, ଆଲ୍ଲାଙ୍କୁ ଚାଦର ଚଢେଇଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ବହୁତ ଖୁସି। ଆପଣ ଦେଖନ୍ତୁ, ସେଇଦିନ ଦୁଃଖ ହେଇଥିଲା ଯୋଉ 6 ଦିନ ହେଇକି ଆମ ସେନାର ଜଣେ ଅଫିସର ତାଙ୍କର ବିବାହ ହେଇଛନ୍ତି, 6 ଦିନ ଭିତରେ ତାଙ୍କ ଆଗରେ ତାଙ୍କ ସ୍ୱାମୀକୁ ହତ୍ୟା କରାଯାଉଛି। ସେ ମାର ପୁଅ ଯାଇଛି, ଯୋଉ ସ୍ତ୍ରୀର ସ୍ୱାମୀ ଯାଇଛି, ଯୋଉ ଭଉଣୀର ଭାଇ ଯାଇଛି, ଆଜି ସେମାନଙ୍କୁ ଜବାବ ମିଳିଛି। ଆଜି ଆମ ସେନା ତାଙ୍କ ଘରେ ପଶିକି 6, 9, 9ଟା ଜାଗାରେ ଆତଙ୍କବାଦର ମୂଳୋତ୍ପାଟନ କରିଛନ୍ତି। ମୁଁ ଭାବୁଛି 9ଟା ଜାଗା ନାହିଁ, ଆହୁରି 90 ଜାଗାକୁ ଆମର ଏୟାର ଷ୍ଟ୍ରାଇକ୍ ହଉ। ସେନା ସହିତ ବାବା ବୁଖାରୀଙ୍କ ପୀଠରେ ଆଜି ପ୍ରେୟାର କଲୁ, ମିଠା ବାଣ୍ଟିଲୁ, ଆଲ୍ଲାହଙ୍କ ପାଖରେ ପ୍ରେୟାର କରୁ, ଏ ଆଲ୍ଲାହ, ଆଜି ଆମ ସେନାକୁ ସେ ତାକତ, ସେ ଜଜବାତ ଦିଅନ୍ତୁ, ଏମାନଙ୍କର ସବୁ ସଫାୟା ହଉ, ପୃଥିବୀରୁ ଆତଙ୍କବାଦ ସଫାୟା ହଉ। ଏହା ହିଁ ଆମର ମୂଳ ଲକ୍ଷ୍ୟ। ଭାଇଚାରାର ସହ ବାବା ବୁଖାରୀଙ୍କ ପୀଠରେ ଏହା ହିଁ ଆପଣଙ୍କ ମାଧ୍ୟମରେ ଆଲ୍ଲାହଙ୍କ ପାଖରେ ପ୍ରେୟାର ଆଜି।
ପାକିସ୍ତାନର 9ଟି ସ୍ଥାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି। କେତେ ଖୁସି ଆପଣମାନେ ଅନୁଭବ?
ବହୁତ ଖୁସି, କାରଣ ଆମେ ଭାରତୀୟ, ଆମେ ଭାରତ ପାଇଁ ପ୍ରାଣ ଦେବା ପାଇଁ ରେଡି ଅଛୁ ଆଜ୍ଞା।
ଆପଣ ଶୁଣୁଥିଲେ, ଭାରତୀୟଙ୍କ ପାଇଁ ପ୍ରାଣ ଦେବା ପାଇଁ ବି ରେଡି ଅଛନ୍ତି, ଯାହା ପ୍ରତିକ୍ରିୟା ରଖିଥିଲେ। କାଲି ଭାରତୀୟ ନାରୀଙ୍କର ସିନ୍ଦୁର ପୋଛା ଯାଇଥିଲା, ଆଜି ସେଇ ଢଙ୍ଗରେ ଅପରେସନ ସିନ୍ଦୁର ଦିଆଯାଇଥିଲା ଏବଂ ଆଟାକ୍ କରିକି ତାର ବଦଲା ନେଇଛି। ଆଜି କଣ କହିବେ, ଆଗାମୀ ଦିନରେ ଆହୁରି ଅଧିକା ଆତଙ୍କବାଦୀକୁ ମୂଳୋତ୍ପାଟନ କରିବା ପାଇଁ ଭାରତ ପଦକ୍ଷେପ ନେବା ଦରକାର ନା ନାହିଁ?
ଭାରତ ବର୍ଷକୁ ଆତଙ୍କବାଦର ସମ୍ପୂର୍ଣ୍ଣ ମୂଳ ଉତ୍ପାଟନ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବା ଉଚିତ। ଯେଉଁମାନେ ମଥାର ସିନ୍ଦୁର ପୋଛି ଆମର ସଧବା ନାରୀକୁ ବିଧବା ସଜେଇ ଦେଇଥିଲେ, ଆଜି ରକ୍ତରଞ୍ଜିତ ପାକିସ୍ତାନ ଦେଖୁଥିବ ସିନ୍ଦୁର ରଙ୍ଗ କେମିତି ଲାଲ ଆଉ ଭାରତ ବର୍ଷ କେମିତି ସିନ୍ଦୁର ରଙ୍ଗ ନାଲିରେ ତମର ରଙ୍ଗକୁ ନାଲି କରିଦଉଛି, ଆଜି ତାର ପ୍ରମାଣିତ ହେଇଯାଇଛି। ତେଣୁ ଭାରତ ବର୍ଷ ସାଙ୍ଗରେ ଭାରତ ବର୍ଷର 140 କୋଟି ଜନସାଧାରଣ ଛିଡ଼ା ହେଇଛନ୍ତି। ଭାରତ ସେ जो टकराएगा वो चूर चूर हो जाएगा। ପାକିସ୍ତାନ, ତମେ ସୁଧରି ଯାଅ, ନହେଲେ ତମେ ଆଗାମୀ ଦିନରେ ପୃଥିବୀର ମାନଚିତ୍ରରେ ତମେ ହଜିଯିବ।
ଆପଣ ଶୁଣୁଥିଲେ, ଯେଉଁ ଯାହା ପ୍ରତିକ୍ରିୟା ରଖୁଥିଲେ, ଭାରତ ସେ जो टकराएगा वो चूर चूर हो जाएगा। ଯେଉଁଭଳି ଭାବରେ ନିରୀହ ନାରୀମାନଙ୍କର ସିନ୍ଦୁର ପୋଛିଥିଲେ, ଆଜି ଭାରତ ତାର ଜବାବ ଦେଇଛି। ଅପରେସନ ସିନ୍ଦୁର କରି ଆଜି ବଦଲା ନେଇଛି ପାକିସ୍ତାନରୁ। ଯୋଉ ଆତଙ୍କବାଦୀ ଆଡ୍ଡା ଥିଲା, 9ଟି ଆଡ୍ଡା ଉପରେ ଆକ୍ରମଣ କରିଛି ଏବଂ ଆଗାମୀ ଦିନରେ ଆହୁରି ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରାଯିବ। ସମସ୍ତେ ଚାହାନ୍ତି କେମିତି ଆତଙ୍କବାଦୀର ମୂଳୋତ୍ପାଟନ କରାଯିବ, ସେଥିପାଇଁ ଲକ୍ଷ୍ୟ ରଖିବା ଦରକାର ଭାରତ ସରକାର। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।